ନମସ୍କାର ଦର୍ଶକ ବନ୍ଧୁ, କି ଯଦି କେହି ଆପଣଙ୍କୁ ବାରମ୍ବାର ଅପମାନ କରୁଛି, ତ ଏଠି ଆପଣ କ'ଣ କରିବା ଉଚିତ, ଚାଲନ୍ତୁ ଜାଣିବା। ଗୌତମ ବୁଦ୍ଧଙ୍କ ପ୍ରଚଳିତ ପ୍ରସଙ୍ଗରୁ ଗୋଟେ ହେଲା ଏମିତି ପ୍ରସଙ୍ଗ ଯେଉଁଥିରେ ଗୋଟେ ସାଧାରଣ ଲୋକ ବୁଦ୍ଧଦେବଙ୍କୁ ଅପମାନ କରିଥିଲେ। ବୁଦ୍ଧଦେବଙ୍କର ଏହି ପ୍ରସଙ୍ଗରୁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ମିଳେ। ବୁଦ୍ଧଦେବ ଗୋଟେ ଗାଁରେ ଉପଦେଶ ଦେଉଥିଲେ। ସେ କହିଲେ, କ୍ରୋଧ ହେଉଛି ଅଗ୍ନି ସ୍ୱରୂପ। ଜଣେ ରାଗିବା ବ୍ୟକ୍ତି ନିଜେ ରାଗେ ଓ ଅନ୍ୟମାନଙ୍କୁ କ୍ରୋଧରେ ଜଳାଏ। କ୍ରୋଧରେ ରହିଥିବା ବ୍ୟକ୍ତି ଅନ୍ୟମାନଙ୍କୁ ଜଳାଏ। ଏମିତି ହେଲେ ସେ ଅନ୍ୟମାନଙ୍କ ଠାରୁ ବେଶୀ ଚିନ୍ତାଗ୍ରସ୍ତ ରହେ। ଗୌତମ ବୁଦ୍ଧଙ୍କର ଏହି କଥା ସଭାରେ ବସିଥିବା ଜଣେ ରାଗି ବ୍ୟକ୍ତି ଶୁଣୁଥିଲା। କ୍ରୋଧ ନ ଆସିବା ପାଇଁ ବୁଦ୍ଧ ଯେଉଁ କଥା କହିଲେ ତାକୁ ଭଲ ଲାଗିଲାନି। ବୁଦ୍ଧଦେବଙ୍କର ସଭାରେ ସେହି କ୍ରୋଧୀ ବ୍ୟକ୍ତି ଠିଆ ହୋଇ ବୁଦ୍ଧଦେବଙ୍କୁ ପ୍ରଶ୍ନ ପଚାରିଲେ, ତୁ ଭଣ୍ଡ ହୋଇ ବଡ଼ ବଡ଼ କଥା କହୁଛୁ, ତୁ ସେଇ କଥାର ପାଳନ କରି ଦେଖା। ଲୋକଙ୍କ ବିଷୟରେ ଏମିତି କଥା କହିବାକୁ ତୋତେ ଲାଜ ଲାଗୁଛି? ସେହି ବ୍ୟକ୍ତିଙ୍କର କଥା ଶୁଣି ବୁଦ୍ଧ ଶାନ୍ତ ରହିଲେ। ଶାନ୍ତ ବୁଦ୍ଧଙ୍କୁ ଦେଖି ସେହି ବ୍ୟକ୍ତିକୁ ରାଗ ଆସିଲା। ସେ ତାଙ୍କ ପାଖକୁ ଯାଇ ତାଙ୍କ ମୁହଁରେ ଛେପ ପକାଇଲେ। ବୁଦ୍ଧ ନିଜର ମୁହଁକୁ ପୋଛି ପୋଛି କହିଲେ, ତମେ ଆଉ କ'ଣ କହିବା ପାଇଁ ଚାହୁଁଛ? ସେ କହୁଛି, ମୁଁ କିଛି କହିବାକୁ ଚାହୁଁଛି। ବୁଦ୍ଧ କହିଲେ, ତୁମେ ଯାହା କହିବାର ଥିବ କୁହ। ଏହାପରେ ସେହି ବ୍ୟକ୍ତି ଭଲ ଓ ଖରାପ କଥା କହିଲା। ତାପରେ ସେଠୁ ଚାଲିଗଲା। ସେଦିନ ସଭା ଶେଷ ହେଲା ଓ ବୁଦ୍ଧ ଅନ୍ୟ ଗାଁକୁ ଚାଲିଗଲେ। ସକାଳେ ଯେତେବେଳେ ସେହି ବ୍ୟକ୍ତିର ରାଗ ଶାନ୍ତ ହେଲା ଓ ସେ ପଶ୍ଚାତାପ କଲେ, ସେ ବୁଦ୍ଧଙ୍କୁ ଖୋଜି ଖୋଜି ଆଉ ଗୋଟେ ଗାଁକୁ ପଳେଇଲା। ସେହି ସ୍ଥାନରେ ବୁଦ୍ଧ ପ୍ରବଚନ ଦେଉଥିଲେ। ବୁଦ୍ଧଙ୍କ ଚରଣ ତଳେ ସେ ଭୁଲ ମାଗି କହିଲା, ମୁଁ ଯାହା କହିଛି ମୋତେ କ୍ଷମା କରିଦିଅ। ବୁଦ୍ଧ ପଚାରିଲେ, କହିଲେ, କିଏ ଆପଣ? ଏହି କଥା ଶୁଣି ସେ ଚମକି ପଡ଼ିଲା। ସେହି ବ୍ୟକ୍ତି କହିଲା, ତମେ କ'ଣ କହୁଛ? ମୁଁ ତମକୁ କାଲି କେତେ କଥା କହିଲି, ସହାନୁଭୂତି କ'ଣ ପାଇଁ ଦେଖାଉଛ? ସବୁ ଖରାପ କଥା ଓ ଦୁର୍ଘଟଣାକୁ ମନେ ରଖିଲେ ଜୀବନ ସେଇଠି ଅଟକିଯିବ, ମିଳିବ କେବଳ ଦୁଃଖ ଓ କଷ୍ଟ। ଆମକୁ ପଛ କଥା ସବୁ ଭୁଲି ଆଗକୁ ବଢ଼ିବା ଦରକାର। ସବୁ ଖରାପ ପରିସ୍ଥିତି ଓ ଖରାପ ଘଟଣାକୁ ଭୁଲି ଆଗକୁ ବଢ଼ିବା ଦରକାର।